ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ତୁମର ଭାରତୀୟ ବଂଶୀ ଉଦ୍ୟୋକ୍ତା। ମୁଁ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଛି ବହୁତ ସୁନ୍ଦର ପ୍ରଭୁ ହନୁମାନଙ୍କର ଭଜନ ହନୁମାନ ଅଷ୍ଟକମ୍।
समय रवि भक्ति लियो तब तिन्हु लोक भयो।
ଗୀତର ଶେଷରେ ଅଛି।
को नहीं जानते है जग में कपि संकट मोचन नाम तिहारो। संकट मोचन नाम तिहारो।
ଏହି ଭଜନକୁ ପ୍ରସ୍ତୁତ କରିବି ଜି ବେସ୍ ପୁନମ ଫ୍ଲୁଟ୍ରେ। ପ୍ରଥମେ ଫ୍ଲୁଟ୍ କଭର୍, ତାପରେ ଫ୍ଲୁଟ୍ ଲେସନ୍। ଏଇ ଥିଲା ଆମର ଫ୍ଲୁଟ୍ କଭର୍। ଏବେ ଆସନ୍ତୁ ଏହି ଟ୍ୟୁନ୍କୁ ଶୁଣିବା ଆଉ ଦେଖିବା ଏବଂ ଶିଖିବା। ଆଙ୍ଗୁଠିକୁ ମୁଁ ଦେଖାଉଛି। ସା ରେ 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 ଗା ଗା ମା ଗା ରେ ସା ସା। ତୁରୁରୁରୁ ତୁରୁରୁରୁ ତୁରୁରୁ ରୁ ରୁ ରୁ। ସା ରେ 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 ଗା ଗା ପା ମା ଗା ରେ ସା ସା। ଗା ପା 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 ସା ନି ଧ ପା। ପା ନି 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 ଧ ପା ମା ଗା ରେ। ରେ ଗା ମା ଧା ପା ପା। ପା ନି ନି ସା ନି ଧ ପା।
लौटाना।
କୋମଲ ନି। ପା ଧ ପା ନି ଧ ପା ମା ଗା ରେ ଗା ରେ ସା। ଏବେ ଏହିଠାରୁ କହରବା ତାଲ ଆରମ୍ଭ ହେଲା। ଏହା ପୂର୍ବରୁ ସବୁ କମ୍ପୋଜିସନ୍ ଦାଦରା ତାରରେ ଥିଲା। ସା ସା ରେ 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 ଗା ମା ପା ମ ଗା ରେ ଗା ରେ ସା ସା।
संकट मोचन नाम तिहारो, संकट मोचन नाम तिहारो।
ହନୁମାନ ଅଷ୍ଟକମରେ ମୋଟ 8 ପଦ ଅଛି। ସବୁ 8 ପଦରେ ସମାନ ଷ୍ଟାଇଲରେ ଚାଲୁ ରହିବ। ପ୍ରଥମ ଭାଗ ଦାଦରାରେ ଅଛି। ଦାଦରାର ଠିକା ହେଲା ଧା ଧିନ୍ନା ଧା ତୁନ୍ନା।
ଅଛି ଧା ଧିନ୍ନା ଧା ତୁନ୍ନା ଧା ଧିନ୍ନା ଧା ତୁନ୍ନା।
बाद में
ଏହାପରେ କବି ସଙ୍କଟ ମୋଚନ ନାମ ତିହାରୋ। ଏଇଠାରେ ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍। ଏଇ ଠିକା ଏଠାରେ ନିଆଯାଇଛି। ପ୍ରଥମେ ଆପଣଙ୍କୁ ଘୋଷି ନେବାକୁ ହେବ, ମନେ ରଖିବାକୁ ହେବ।
ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍ ଧାଗି ନାକି ନାକି ଧିନ୍। ପ୍ରଥମେ ଶୁଣି ନିଅନ୍ତୁ, ଠେକାକୁ ମନେ ରଖନ୍ତୁ। ଏହାକୁ ଶୁଣି ଶୁଣି ଗାଇ ଗାଇ ଭଲ ଭାବରେ ଅଭ୍ୟାସ କରି ନିଅନ୍ତୁ।
ତାପରେ ଏହି ଗୀତକୁ ଆପଣଙ୍କୁ ବଜାଇବାକୁ ବହୁତ ସରଳ ହେବ ଏବଂ ସୁବିଧା ହେବ। ଫ୍ଲୁଟ୍ ଲେସନ୍ ଆପଣଙ୍କୁ କେମିତି ଲାଗିଲା, ତଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ।
ମୋର ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ ଏବଂ ଆପଣମାନଙ୍କର ମନପସନ୍ଦ ଫ୍ଲୁଟ୍ ଲେସନ୍ ତିଆରି କରିବା ପାଇଁ ଯଦି ଚାହୁଁଛନ୍ତି, ମୋତେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ବଂଶୀ ଉଦ୍ୟୋକ୍ତା।